ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଗାଣ ବର୍ଷା ଆଉ ଲଗାତାର 2 ଦିନ ହେଲାଣି ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଝାଡ଼ଖଣ୍ଡରେ ଥିବା ଗାଲୁଡିହି ଡ୍ୟାମ୍ରୁ ପାଣି ଆସି ମିଶୁଛି ସୁବର୍ଣ୍ଣରେଖା ନଦୀରେ। ସୁବର୍ଣ୍ଣରେଖା ନଦୀ ଭୟଙ୍କର ରୂପ ନେଉଛି। ଗାଲୁଡିହି ଡ୍ୟାମ୍ରୁ 6500 କ୍ୟୁସେକ୍ ପାଣି ଆସୁଛି। ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଆଜି ରାତି 12ଟା ସୁଦ୍ଧା ନଦୀରେ ପିକ୍ ଫ୍ଲଡ୍ ଆସିବା ଆଶଙ୍କା ରହିଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଥିବାରୁ ବାଲିଆପାଳ, ବସ୍ତା, ଭୋଗରାଇ ଏବଂ ଜଳେଶ୍ୱର ପ୍ରଭାବିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବନ୍ୟା ଯୋଗୁଁ ଉପୁଜିଥିବା ଜଳବନ୍ଦୀ ସ୍ଥିତି ଆହୁରି 3ରୁ 4 ଦିନ ଲାଗି ରହିବ। ବ୍ରାହ୍ମଣୀରେ ପାଣି ସତର୍କ ସଂକେତ ତଳେ ରହିଥିବା ବେଳେ ବୈତରଣୀରେ ଜଳସ୍ତର ହ୍ରାସ ପାଉଛି। ସାଳନ୍ଦୀରେ ଜଳସ୍ତର ସ୍ଥିର ଥିବାବେଳେ ବୁଢ଼ାବଳଙ୍ଗରେ ମଧ୍ୟ ବିପଦ ସଂକେତ ତଳେ ରହିଛି ପାଣି। ହୀରାକୁଦରେ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। କାଲି ମୁଣ୍ଡୁଳିରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି କୁହାଯାଇଛି।
ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଅଛି, ତା ବିଷୟରେ ମୁଁ କହିବି। ସେଠି ଆମେ ଯେଉଁ କାଲି ଆକଳନ କରିଥିଲୁ, ତାର ପିକ୍ ଫ୍ଲଡ଼ ଗାଲୁଡି ବ୍ୟାରେଜରୁ ରିଲିଜ୍ ହେବ ବୋଲି, ସେଇଟା ରାତି 2ଟାରୁ ସକାଳ 7ଟା ଯାଏଁ ପ୍ରାୟ 6600 କ୍ୟୁମେକ୍ ସେମାନେ ପାଣି ଛାଡ଼ିଛନ୍ତି। ସେଠୁ ଆମ ପାଖରେ ପହଞ୍ଚିବାକୁ ପାଖାପାଖି 24 ଘଣ୍ଟା ଲାଗେ। ସେଟା ବର୍ତ୍ତମାନ ସେଠି ଜଳପ୍ରବାହ କମିକି 5538 କ୍ୟୁମେକ୍ ହେଇଗଲାଣି। ତେଣୁ ସେଠି ବି ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ ଜଳ ଆମେ ପାଇଛେ ଗାଲୁଡିହିରୁ, ସେଇଟା ଆଜି ରାତିରେ ଆମର ପହଞ୍ଚିବ ବାଲେଶ୍ୱରରେ ରାଜଘାଟ ପାଖରେ। ସେଠି ଆମେ ଆଶା କରୁଛୁ ଯେ ସେଇଟା ବିପଦ ସଂକେତ ଉପରକୁ ପାଣି ପ୍ରବାହ ହେବ। ଆମର ସେଠି ଯେମିତି ଜାଣିଛେ ଆମେ ରାଜଘାଟର, ବାଲେଶ୍ୱର ରାଜଘାଟ ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 10.31 metre, 36 metre। ବର୍ତ୍ତମାନ ସେଠି ଲେଭେଲ୍ ଅଛି 10.83 metre ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଅଛି। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା ଟିକେ ଛୋଟ ଧରଣର ବନ୍ୟା 8-10 ଘଣ୍ଟା ସେଠି ହେବ, ତାପରେ କମିଯିବ ସକାଳକୁ କିମ୍ବା ସକାଳ 8ଟା ପରେ ସେଠି ପାଣି କମିଯିବ। ତେଣୁ ସୁବର୍ଣ୍ଣରେଖା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ବାକି ନଦୀର ଅବସ୍ଥା ଭଲ ଅଛି, ସେମିତି ଆଉ କେଉଁଠି ଫ୍ଲଡ଼ିଂ ସିଚୁଏସନ୍ ହାଇ ହେବାର ସମ୍ଭାବନା ଆମେ ଦେଖୁନୁ, ଯାହା ଆମର ଆକଳନ ରହିଛି।